ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାରପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ।
Honorable Speaker Madam, Angul ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ କରଡ଼ାସିଂ ଗ୍ରାମଠାରେ ବଉଳି ନାଳ ଉପରେ ହିଟସିଂ ପ୍ରକଳ୍ପଟି କାର୍ଯ୍ୟକାରୀ ହେବାର ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପର ସଂଶୋଧିତ DPR କେନ୍ଦ୍ରୀୟ ଜଳ ଆୟୋଗ CWC Delhi ନିକଟରେ ଦାଖଲ କରାଯାଇଛି। ଏହି ଜଳ ପ୍ରକଳ୍ପର ପୁନର୍ବସତି ଓ ପୁନର୍ଥଇଥାନ ପ୍ରସ୍ତାବ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାରଙ୍କ ଦ୍ୱାରା ଗୃହୀତ ହୋଇଛି। ଏହାର ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ କାର୍ଯ୍ୟ କରାଯାଉଅଛି। ଏହା ବ୍ୟତୀତ ଏହାର ପରିବେଶ ମଞ୍ଜୁରୀ କାର୍ଯ୍ୟ ଚାଲୁଅଛି। ମଞ୍ଜୁରୀ ପରେ ଏହାର ବୈଷୟିକ ଅନୁମୋଦନ, TSC ଓ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଆନୁଷାଙ୍ଗିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏହି ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯିବାର ସମୟ ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ସମୟ ସୀମା ସ୍ଥିର କରାଯିବ।
ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଥିଲା ଯେ ଆମର ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ହିଡ଼ସିଂଠାରେ ହେବାକୁ ଥିବା ହିଡ଼ସିଂ ଜଳ ପ୍ରକଳ୍ପ ବର୍ତ୍ତମାନ ସ୍ଥିତି କ'ଣ, ଏହାର ସମ୍ପୂର୍ଣ୍ଣ କେବେ ହେବ? ଯେ ଏ ପ୍ରକଳ୍ପଟି ପ୍ରକୃତରେ ଅନୁଗୁଳ ଜିଲ୍ଲାର ଆମର ଅନୁଗୁଳ ବିଧାନସଭାର ଅନୁଗୁଳ ବ୍ଲକର କରଡ଼ାସିଂ ଗ୍ରାମଠାରେ ବଉଳି ନାଳ ଉପରେ ନିର୍ମାଣ ପ୍ରସ୍ତାବ ଅଛି। ଏ ଦାବିଟି ଅନୁଗୁଳର ଆମର ଅନୁଗୁଳ ବ୍ଲକର ବହୁ ଦିନର ଦାବି। ଏହା ପୂର୍ବରୁ ସରକାରଙ୍କ ପାଖରେ ସେମାନେ ଦାବି କରି ଆସିଛନ୍ତି। ଗୋଟେ କମିଟି ବି ହେଇଛି, ବାରମ୍ବାର ଆନ୍ଦୋଳନ ବି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା କାମ କିଛି ମାତ୍ରାରେ ବି ସମ୍ପୂର୍ଣ୍ଣ ହେଇନି। ଯାହା ମୋ ପାଖରେ ତଥ୍ୟ ଥିଲା ଯେ ଉକ୍ତ ନଦୀବନ୍ଧଟି ଯାହା ଆମେ ମାନେ ଲୋକଙ୍କର ମାନେ ସରକାରଙ୍କର ତଥ୍ୟ ଥିଲା, ଲମ୍ବ ଥିଲା 933.00 ମିଟର ଏବଂ ଉଚ୍ଚତା 17.00 ମିଟର ଅଟେ। ଉକ୍ତ ପ୍ରକଳ୍ପ ନିର୍ମାଣ ଦ୍ୱାରା ତିନି ଗୋଟି ଗ୍ରାମ ଜଳବନ୍ଦୀ ହେବ, ଯଥା ହିଡ଼ସିଂ ଗ୍ରାମ, ଡିମିରପାଳ ଗ୍ରାମ ଆଉ କରଡ଼ାସିଂ ଗ୍ରାମ। ଏହାଦ୍ୱାରା ଆମର ଅନୁଗୁଳ ଟିକରପଡ଼ା ରାସ୍ତାରୁ ମଧ୍ୟ 3.65 କିଲୋମିଟର ବୁଡ଼ିବ। ଉକ୍ତ ପ୍ରକଳ୍ପ ବାମ ମୁଖ୍ୟ କେନାଲ ଲମ୍ବ 17.70 କିମି ଏବଂ ଦକ୍ଷିଣ ମୁଖ୍ୟ କେନାଲ ଲମ୍ବ 8.46 କିଲୋମିଟର ପର୍ଯ୍ୟନ୍ତ ଅଟେ। ଏ ପ୍ରକଳ୍ପ ଦ୍ୱାରା, ବାଚସ୍ପତି ମହୋଦୟ, 3106.00 ହେକ୍ଟର ଜମି ଜଳସେଚିତ ହେବ, ଯଥା ଖରିଫ ଋତୁରେ 2366.00 ହେକ୍ଟର ଜମି ଏବଂ ରବି ଋତୁରେ 740.00 ହେକ୍ଟର ଜମି ଜଳସେଚିତ ହେବ। ଉକ୍ତ ପ୍ରକଳ୍ପ ଦ୍ୱାରା 27ଟି ଗ୍ରାମର ପ୍ରାୟ 50,000 ଲୋକ ଉପକୃତ ହେବେ, ଯାହା ଗୋଟେ ସମସ୍ତଙ୍କର ଆମର ବଡ଼ ଡିମାଣ୍ଡ ସେ ଅନୁଗୁଳ ଅଞ୍ଚଳର। ଯାହା ତଥ୍ୟ ବି ମୁଁ ଆସିଲା ପରେ ବିଧାନସଭାକୁ ବିଧାୟକ ହେଲା ପରେ ଉକ୍ତ ପ୍ରକଳ୍ପର ଆନୁଷଙ୍ଗିକ ସର୍ଭେ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ପ୍ରକଳ୍ପଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା 2013 ମସିହାରେ ଅନୁମୋଦନ ହୋଇଛି। ଆଉ ଗୋଟେ କଥା ହେଲା, ଉକ୍ତ ପ୍ରକଳ୍ପ ପାଇଁ ଜଙ୍ଗଲ ଜମି 87.52 ହେକ୍ଟର ବୁଡ଼ୁଥିବାରୁ ଏଥିପାଇଁ ବିକଳ୍ପ ଜମି ଚିହ୍ନଟ କରାଯାଇ ଓଡ଼ିଶା ସରକାର ଜଙ୍ଗଲ ବିଭାଗ ଦ୍ୱାରା କେନ୍ଦ୍ରୀୟ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟକୁ ପତ୍ର ସଂଖ୍ୟା 11966 ତା 5/7/2024ର ଆବଶ୍ୟକ ଅନୁମୋଦନ ନିମନ୍ତେ ପ୍ରେରଣ କରାଯାଇଛି। ଅନୁମୋଦନ ହେଲେ ଷ୍ଟେଜ୍ 1ର ଆପ୍ରୁଭାଲ ହେବ। ଆଉ ଗୋଟେ ହେଲା, ଟିକେ ଟିକେ ମ୍ୟାଡ଼ାମ, ଏଇଟା ପ୍ରଶ୍ନଟା ଥିଲା, ମୁଁ ଉତ୍ତରଟା କହୁନି, ଇଏ କୋଉ ଜାଗାରେ ଅଛି। ବାରମ୍ବାର ଆଜିକି 15-20 ବର୍ଷ ହେଲା ସେ ଅଞ୍ଚଳର ଦାବି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପରିବେଶ ମଞ୍ଜୁରୀ ହେଇପାରିନି। ବାରମ୍ବାର ଯେତେବେଳେ ଆନ୍ଦୋଳନ ହେଉଛି, ଜନସାଧାରଣଙ୍କୁ, ସେ ଅଞ୍ଚଳର ଜନସାଧାରଣଙ୍କୁ ମିଥ୍ୟା କଥା କୁହାଯାଉଛି। ତେଣୁ ମୋର କହିବା କଥା, ଏଇ ବର୍ତ୍ତମାନ ଆମ ସରକାରରେ ବର୍ତ୍ତମାନ ୟାକୁ ତୁରନ୍ତ ଏ କାର୍ଯ୍ୟକ୍ରମଟି କରାଯାଉ, ଯାହା ଅନୁଗୁଳ ବ୍ଲକର ଅନୁଗୁଳ ଜନସାଧାରଣଙ୍କର ଏଇଟା ଗୋଟେ ଡିମାଣ୍ଡ ଅଛି। ଏବଂ ଯେଉଁ ଚାଷୀମାନେ ସେଠି ଜଳସେଚନର ସୁବିଧା ନାହିଁ, ଯେଉଁ ଚାଷୀ ସେ ବନ୍ତଳା ଅଞ୍ଚଳ ଗୋଟେ କୃଷି ପ୍ରବଣ ଏରିଆ, ଯୋଉଠିକି ଚାଷ ଉପରେ ନିର୍ଭର କରନ୍ତି। ତେଣୁ ମୋର ଦାବି ହେଲା ଯେ, ମୋର ଅନୁରୋଧ ହେଲା ଯେ ଏ କାର୍ଯ୍ୟକ୍ରମଟି କେମିତି ତୁରନ୍ତ ହେବ, ଯାହା ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି ଯେ ତୁରନ୍ତ ଏ କାର୍ଯ୍ୟକ୍ରମଟି ଯୋଉଠି ବି ଅଟକିଛି କାମଟି ତାର କରିକି ତୁରନ୍ତ କାର୍ଯ୍ୟକ୍ରମଟି କରାଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ପାଖରେ ମୋଠୁ ବେଶୀ ତଥ୍ୟ ଅଛି। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଆବେଗ, ଆମେ ଏଇ ପ୍ରକଳ୍ପର ଡିପିଆର୍ ସେଣ୍ଟ୍ରାଲ ୱାଟର କମିଶନ ପାଖରେ ଆମେ ଦାଖଲ କରିଛୁ, କରାଯାଇଅଛି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ଯେତେବେଳେ ଆମେ ସେଣ୍ଟ୍ରାଲ ୱାଟର କମିଶନର ଅନୁମତି ପାଇବୁ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ଏବଂ ତାକୁ ଠିକ୍ ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଜଳ ବିନିଯୋଗ ଉପରେ ଆମେ ଆମର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ବାଚସ୍ପତି ମହୋଦୟା, ଜଳ ସମ୍ପଦ ବିଭାଗରେ କାଲି ତ ଆଲୋଚନାରେ ସମସ୍ତ ତଥ୍ୟ ଆମେ ପ୍ରଦାନ କରିଥିଲୁ। ଆଜି ଗୋଟିଏ କଥା ଖାଲି କହିବି, ମୋ ଅଞ୍ଚଳରେ ଗୋଟେ କୋଷ୍ଟ କେନାଲ ବହୁତ ପୂର୍ବ ଦିନରୁ ରହିଛି, ଯେଉଁଟାକି ଇଂରେଜମାନଙ୍କ ସମୟରୁ ବ୍ରିଟିଶର ନୌବାଣିଜ୍ୟ ସାମୁଦ୍ରିକ ପଥ ଗମନାଗମନ ପାଇଁ ସେଇଟା ସେ ସମୟରେ ପରିକଳ୍ପନା କରାଯାଇଥିଲା ଏବଂ ତିଆରି ମଧ୍ୟ ହୋଇଥିଲା। ଆଜି ସେଇଟା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ମୋର ନିର୍ବାଚନ ମଣ୍ଡଳୀ ଐତିହାସିକ ପ୍ଲେସ୍ ଚାରିବାଟିଆ ଠାରୁ ଆପଣଙ୍କର ୱେଷ୍ଟବେଙ୍ଗଲର ମେସଲାବାଦ ପର୍ଯ୍ୟନ୍ତ ତାର ପରିବ୍ୟାପ୍ତ। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ଭୋଗରାଇ ଦେଇ ତାର ସୀମା ଯାଇଅଛି। ଉକ୍ତ କେନାଲଟି ଦୀର୍ଘ ଦିନ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଯୋଗୁଁ ଲୋକମାନଙ୍କର ବ୍ୟବହାର ଯୋଗ୍ୟ ହୋଇପାରୁନି। ଯଦି ତାର ପୁନରୁଦ୍ଧାର କରାଯାଇ ପାରନ୍ତା, ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ମୁଁ ତାଙ୍କ ଅବଗତି ନିମନ୍ତେ ମଧ୍ୟ ଏଠି ଜଣେଇବି ଯେ ତାକୁ ବହୁତ ମୁଷ୍ଟିମେୟ ଲୋକ ସବୁ ତାର ଆଡ଼ିକୁ ସୀମାକୁ ମାନେ ଜବରଦଖଲ କରି ରଖିଛନ୍ତି। ତାକୁ ଯଦି ଏବେ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ତାର ପୁନରୁଦ୍ଧାର କରାଯାଇ ପାରନ୍ତା, ତେବେ ପୂର୍ବ ଐତିହ୍ୟ ଫେରିବା ସଙ୍ଗେ ସଙ୍ଗେ ସେଠି ଟୁରିଜିମର ବି ବ୍ୟବସ୍ଥା ହେଇପାରନ୍ତା ଏବଂ ଲୋକମାନଙ୍କର ଜଳସେଚନର ବି ବ୍ୟବସ୍ଥା ହେଇପାରନ୍ତା, ସେଠି କୃଷକମାନଙ୍କର ବି ଉନ୍ନତି ହେଇପାରନ୍ତା। ତେଣୁ ବିଭାଗୀୟ ମନ୍ତ୍ରୀଙ୍କୁ ନିବେଦନ କରିବି, ସିଏ ଟିକେ ୟା ଉପରେ ଗୁରୁତ୍ୱ ଦେଇ ଏଟାକୁ କ'ଣ କରିହେବ ସେ ବିଷୟରେ ଆଲୋଚନା କରାଇବେ।
ମୂଳ ପ୍ରଶ୍ନଟି ଥିଲା ଅନୁଗୁଳ ଜିଲ୍ଲାର ହିଡସିଂ ଠାରେ ହେବାକୁ ଥିବା ହିଡସିଂ ଜଳ ପ୍ରକଳ୍ପ ସମ୍ବନ୍ଧରେ। କିନ୍ତୁ ମାନ୍ୟବର ବିଧାୟକ ଅଶୋକ ଭାଇ ଯେଉଁ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସଙ୍କ ତରଫରୁ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ତାକୁ କାର୍ଯ୍ୟକାରୀ କେମିତି କରାଯିବ ଏ ପ୍ରକଳ୍ପକୁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ମୋର ନିର୍ବାଚନ ମଣ୍ଡଳୀ ନୀଳଗିରି ସଦାସର୍ବଦା ପାନୀୟ ଜଳ କ୍ରାଇସିସରେ ସଦାସର୍ବଦା ଥାଏ। କିଛି ଦିନ ଧରି ମୁଁ ଦେଖୁଛି ଆସ୍ତେ ଆସ୍ତେ ଅଣ୍ଡରଗ୍ରାଉଣ୍ଡ ୱାଟର ଲେଭେଲ ଏତେ କମିଲାଣି, ଖରାଦିନ ପରେ ଏବେ ବର୍ଷା ଦିନ ଆସିଲେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉନି। ଆମ ସୀମାରେ ପାଖଆଖରେ ସବୁ ଥିବା ଇଣ୍ଡଷ୍ଟ୍ରି ମାନେ ବର୍ଷ ବର୍ଷ ଧରି, 30ରୁ 35 ବର୍ଷ ଧରି ଏ ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁ ୟୁଜ୍ କରୁଛନ୍ତି, ୟାର ରେଷ୍ଟ୍ରିକ୍ସନ୍, ରିସାଇକ୍ଲିଂ ଆଉ ରିଚାର୍ଜିଂ ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଜଣେଇବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଖଟୁଆ ବାବୁ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ଏହା ମୂଳ ପ୍ରଶ୍ନ ସହିତ ସେମିତି ସମ୍ବନ୍ଧ ନାହିଁ। ମୂଳ ପ୍ରଶ୍ନଟି ଥିଲା ଅନୁଗୁଳ ଜିଲ୍ଲାର ହିଡସିଂ ଠାରେ ହେବାକୁ ଥିବା ହିଡସିଂ ଜଳ ପ୍ରକଳ୍ପ ସମ୍ବନ୍ଧରେ। କିନ୍ତୁ ତାଙ୍କର କନସର୍ନ ଯେ ଅନୁଗୁଳ ଜିଲ୍ଲାର ଇଣ୍ଡଷ୍ଟ୍ରି ଯୋଗୁଁ ହେଉଥିବା ୱାଟର ପଲ୍ୟୁସନ ସମ୍ବନ୍ଧରେ, ତ ନିଶ୍ଚିତ ଭାବରେ ଏ କଥା ଆମେ ଗୁରୁତ୍ୱର ସହିତ ନେଉଛୁ ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଆମ ସହିତ କଥା ହେଇ ୟାର ସମାଧାନ କରିବା ପାଇଁ।